ଯାହାର ମୃତ୍ୟୁ ହୋଇଛି ସିଏ କେହି ଭିଭିଆଇପି ନୁହେଁ କି ଭିଆଇପି ନୁହେଁ, ସିଏ ଜଣେ ସାଧାରଣ ଲୋକ, ଜଣେ ମନ୍ତ୍ରୀଙ୍କ ଘରେ କାମ କରୁଥିଲେ। ତାଙ୍କ ଘରେ ଆଜ୍ଞା ତାଲା ପଡ଼ିଛି, କୁଆଡ଼େ ଗଲେ ତାଙ୍କ ଘର ଲୋକ? ଏପର୍ଯ୍ୟନ୍ତ କୌଣସି ମିଡ଼ିଆକୁ ତାଙ୍କ ଘର ଲୋକ ପାଇପାରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଏବଂ କୃଷ୍ଣବାବୁ କୌଣସି ନା କୌଣସି ବାଟରେ ଇନଭଲ୍ଭ ଅଛନ୍ତି, କିଛି ଜିନିଷ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ମନ୍ତ୍ରୀଙ୍କ ଘରେ ଡେଥ୍ ହେବା, ମନ୍ତ୍ରୀ ନୀରବ ରହିବା, ସରକାର ନୀରବ ରହିବା, ପୋଲିସ ପ୍ରଶାସନ ନୀରବ ରହିବା, ପିଏମ୍ ପୋଷ୍ଟମର୍ଟମ ରାତାରାତି କରାଯିବା, ରିସିଭ୍ ଡେଥ୍ ହେବା ଏବଂ କେହି ଗୋଟେ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏବଂ ସରକାରୀ ଦଳ ଜଣେ ମନ୍ତ୍ରୀ କୃଷ୍ଣ ପାତ୍ର ତାଙ୍କ ସରକାରୀ ବାସଭବନରୁ ତାଙ୍କ ସହାୟକ ତାଙ୍କର ମୃତ୍ୟୁ ଘଟୁଛି ଏବଂ ଭୋର ସକାଳୁ ସକାଳୁ ତାଙ୍କୁ ଅତି ତତ୍ପର ଭାବରେ କ୍ୟାପିଟାଲ ହସ୍ପିଟାଲ ନିଆଯାଉଛି ଏବଂ ସେଠି ରିସିଭ୍ଡ ଡେଥ୍ ଡକ୍ଟର ଡିକ୍ଲେୟାର କରୁଛି। ତା ମାନେ ତାଙ୍କର ଡେଥ୍ ହସ୍ପିଟାଲ ଆଣିବା ପୂର୍ବରୁ ହେଇଯାଇଛି। ତା ପରବର୍ତ୍ତୀ ଅବସ୍ଥାରେ ତରବରିଆ ଭାବରେ ତାଙ୍କର ପୋଷ୍ଟମର୍ଟମ କରାଯାଇ ତାଙ୍କ ଡେଡ଼୍ ବଡ଼ିକୁ ତାଙ୍କ ପୈତୃକ ଘର, ଯେଉଁଟା ବଲାଙ୍ଗୀର କୁହାଯାଉଛି, ସେଠି ପଠାଇ ଦିଆଯାଇଛି। ଏଠି ଯଦି ସମ୍ପୂର୍ଣ୍ଣ ଭାବେ ଘଟଣାକ୍ରମକୁ ଆପଣମାନେ ଦେଖିବେ, ଯେଉଁଭଳି ଭାବେ ଘଟଣାଟିକୁ ଘଟାଯାଉଛି, ତାଙ୍କ ମୃତ୍ୟୁ ହେଉଛି ଏବଂ କାହାକୁ କିଛି ଖବର ନ ଦେଇ ତାଙ୍କୁ ହସ୍ପିଟାଲ ନିଆଯାଉଛି। ତେଣୁ ସେଠି ରିସିଭ୍ ଡେଥ୍ ଯେତେବେଳେ ହେଉଛି, ଏପର୍ଯ୍ୟନ୍ତ ପୋଲିସ ଗୋଟେ ୟୁଡି କେସ୍ଟେ ରୁଜୁ କରିଛି ଏବଂ ନା ପୋଲିସ ପକ୍ଷରୁ, ନା ସରକାରଙ୍କ ପକ୍ଷରୁ, ନା ଭାରତୀୟ ଜନତା ପାର୍ଟିର କୌଣସି ମୁଖପାତ୍ର ଏପର୍ଯ୍ୟନ୍ତ କ୍ଲାରିଫିକେସନ୍ ଦେଲେଣି। ତେଣୁ ସମ୍ପୂର୍ଣ୍ଣ ଘଟଣାକ୍ରମକୁ ଆପଣ ଯଦି ଦେଖିବେ, ଜନସାଧାରଣଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆପଣ ଦେଖିବେ, ତାଙ୍କ ପୈତୃକ ଘରେ ଯେତେବେଳେ ଆପଣମାନଙ୍କ ମିଡ଼ିଆ ଭାଇମାନେ ତାଙ୍କ ଘର ଲୋକଙ୍କୁ, ମୃତକଙ୍କ ଘର ଲୋକଙ୍କୁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇଟା ମଧ୍ୟ ତାଙ୍କୁ ବାରଣ କରାଯାଉଛି। ଘଟଣାର କାରଣ, କିଭଳି ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି, ଏପର୍ଯ୍ୟନ୍ତ କୌଣସି ବି ବ୍ୟକ୍ତି ସ୍ପଷ୍ଟୀକରଣ ଦେଇନାହାନ୍ତି। ମୁଁ ଭାବୁଛି ଜଣେ ଭୁବନେଶ୍ୱରର ଡିସିପି, ଯିଏ ଜଣେ ଦକ୍ଷ ଲୋକ, ଦକ୍ଷ ଆଇପିଏସ୍ ଅଫିସର, ସମ୍ପୂର୍ଣ୍ଣ ଆମେ ଘଟଣାକୁ ତଦନ୍ତ କରିବେ ଏବଂ ଜନସାଧାରଣଙ୍କ ମନରେ ଯେଉଁଭଳି ଭାବେ ପ୍ରଶ୍ନ ଉଠୁଛି, କାରଣ କେବଳ ଗୋଟେ ୟୁଡି କେସ୍ଟେ ରୁଜୁ କରି ପୋଲିସ ତଦନ୍ତ କରିବା, ପୋଷ୍ଟମର୍ଟମ ଅତି ତରବରିଆ ଭାବେ କରିବା ଏବଂ ତାଙ୍କ ଡେଡ଼୍ ବଡ଼ିକୁ ତରବରିଆ ଭାବରେ ଯେଉଁ ବଲାଙ୍ଗୀର ପଠାଇ ଦିଆଯାଇଛି, ତେଣୁ ଜନସାଧାରଣଙ୍କ ମନରେ ଅନେକ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି। ତେଣୁ ଜନସାଧାରଣ ଭାବୁଛନ୍ତି ଯେ ହୁଏତ ତାଙ୍କୁ ମର୍ଡ଼ର କରିଦିଆଯାଇଥାଇପାରେ, କାରଣ ପୋଲିସ କି ସରକାରୀ ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ତେଣୁ ଆମେ ଆଶା କରିବୁ ଯେ ପୋଲିସ ସ୍ପଷ୍ଟ କରୁ, ଜଣେ ଦକ୍ଷ ଅଫିସର ଡିସିପି ମହୋଦୟ ସେ ସ୍ପଷ୍ଟ କରନ୍ତୁ ଯେ କେଉଁଭଳି ଅବସ୍ଥାରେ ବ୍ୟକ୍ତି ଜଣଙ୍କ ମୃତ୍ୟୁ ଘଟିଛି ଏବଂ କେଉଁ କାରଣରୁ ମୃତ୍ୟୁ ଘଟିଛି, ସେଇଟା ବି ସ୍ପଷ୍ଟ ଏପର୍ଯ୍ୟନ୍ତ କରିନାହାନ୍ତି ଯେ ଘଟଣା କ'ଣ, କାରଣ କ'ଣ, ଇଲେକ୍ଟ୍ରିକ୍ ସକ୍ରେ ମୃତ୍ୟୁ ଘଟିଛି ନା ବାଥରୁମ୍ରୁ ଖସିଯାଇ ମୃତ୍ୟୁ ଘଟିଛି ନା ଆପଣଙ୍କର କିଏ ତାଙ୍କୁ ମାରି ଦେଇଛନ୍ତି। ତେଣୁ ଯେହେତୁ ସିଏ ଜଣେ ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ ଓଡ଼ିଶା ସରକାରଙ୍କର, ତେଣୁ ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି ହେଉଛି, ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଘଟଣାକୁ ଚପେଇ ଦିଆଯାଉନି ତ। ତେଣୁ ରାଜ୍ୟ ସରକାରଙ୍କର ଏଇଟା କର୍ତ୍ତବ୍ୟ ଯେ ସେ ଲୋକମାନଙ୍କ ମନରୁ ଡାଉଟଟି କ୍ଲିଅର କରିବେ ଏବଂ ପୋଲିସ ପ୍ରଶାସନକୁ ନିବେଦନ ମୋର ଯେ ସିଏ ତୁରନ୍ତ ୟା ଉପରେ ଗୋଟେ ପ୍ରେସମିଟ୍ କରିକି ଘଟଣା କାହିଁକି ଘଟିଛି, କେମିତି ଘଟିଛି, ମୃତ ତାଙ୍କର ମାନେ ମୃତ୍ୟୁ ତାଙ୍କର କେମିତି ହେଇଛି ସ୍ପଷ୍ଟୀକରଣ ରଖିବା ପାଇଁ ଉଭୟଙ୍କୁ ଆଜ୍ଞା, ପୋଲିସ ପ୍ରଶାସନକୁ ଏବଂ ସରକାରଙ୍କୁ ମୋର ଅନୁରୋଧ। ସେଥିପାଇଁ ତ ମୁଁ ପ୍ରଥମେ ଆପଣଙ୍କୁ କହିଲି, ଆମକୁ ପ୍ରଶ୍ନବାଚୀ ଘେରରେ ଆମେ ଏ ଘଟଣାଟିକୁ ଦେଖୁଛୁ। କାରଣ ଯଦି ହସ୍ପିଟାଲରେ ଡେଥ୍ ହେଇଥାନ୍ତା, ତାହେଲେ ଡକ୍ଟର ଡିକ୍ଲେୟାର କରିଥାନ୍ତେ ଯେ what is the reason behind the death. ଯେହେତୁ ରିସିଭ୍ଡ ଡେଥ୍ ହେଇଛି, ତା ମାନେ ହେଉଛି କ'ଣ, ତାଙ୍କର ହସ୍ପିଟାଲକୁ ଆଣିବା ପୂର୍ବରୁ ତାଙ୍କର ମୃତ୍ୟୁ ହେଇଛି। ତେଣୁ କେଉଁ କାରଣରୁ ମୃତ୍ୟୁ ହେଇଛି? କିଏ ତାକୁ ମାରିଦେଇଛନ୍ତି କି ନା ଅନ୍ୟ କୌଣସି କାରଣ ଅଛି? ସାଇଣ୍ଟିଫିକ୍ ଟିମ୍ ଏପର୍ଯ୍ୟନ୍ତ ସ୍ପଟକୁ ଗଲାଣି କି, ଭେରିଫାଇ କଲାଣି କି? ଯଦି ଗୋଟେ ସାଧାରଣ ଘଟଣାଟେ, ସାଧାରଣ ଲୋକ ଘରେ ଏଭଳି ଘଟଣା ଘଟିଥାନ୍ତା, ହୁଏତ ଆମେ ଦେଖିଥାନ୍ତୁ ଯେ ସାଇଣ୍ଟିଫିକ୍ ଟିମ୍ ହେଉ, ବିଭିନ୍ନ ପ୍ରକାର ତଦନ୍ତ ଏଜେନ୍ସିଜ୍ ହେଉ, ଯାଇ ଘଟଣାର ତତ୍ପରତା ପ୍ରକାଶ କରିଥାନ୍ତେ।
କିନ୍ତୁ ଯେହେତୁ ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କ ଘରେ ଏଭଳି ଘଟଣା ଘଟିଛି, ତେଣୁ ଆମ ସମସ୍ତଙ୍କ ମନରେ ଆଶଙ୍କା ଅଛି ଯେ ହୁଏତ ସରକାରୀ ଦଳ ଏବଂ ଯେହେତୁ ମନ୍ତ୍ରୀଙ୍କ ଘରେ ଏଭଳି ଘଟଣା ଘଟିଛି, ଚାପି ଦେବା ପାଇଁ ଚେଷ୍ଟା କରିଦିଆଯାଉନି ତ? ତେଣୁ ଏଇଟା ସ୍ପଷ୍ଟୀକରଣ କିଏ ରଖିପାରିବ? ତ ତଦନ୍ତକାରୀ ସଂସ୍ଥା ସ୍ପଷ୍ଟୀକରଣ ରଖିପାରିବ। ତେଣୁ କ୍ୟାପିଟାଲ ଥାନାରେ ଗୋଟେ ୟୁଡି କେସ୍ ରୁଜୁ କରାଯାଇଛି। ମୁଁ ଭାବୁଛି ଜଣେ ଦକ୍ଷ ଅଫିସର ହେଉଛନ୍ତି ଡିସିପି ମହୋଦୟ ଏବଂ ବହୁତ ଭଲ ଲୋକ ଜଣେ ସିଏ। ତେଣୁ ମୁଁ ଭାବୁଛି ସେ ବିନା କୌଣସି ସରକାରୀ ଚାପରେ ଘଟଣାଟିକୁ ପ୍ରପରଲି ଇନଭେଷ୍ଟିଗେଟ୍ କରି ଯେଉଁ ଓଡ଼ିଶାବାସୀଙ୍କ ମନରେ ଆଜି ଗୋଟେ କ୍ୱେଶ୍ଚିନ୍ ମାର୍କ ହେଇଛି, ସୃଷ୍ଟି କରାଯାଇଛି, ସୃଷ୍ଟି ହେଇଛି, ତେଣୁ ତାକୁ ମୁଁ ଭାବୁଛି ସେ କ୍ଲିଅର କରିବେ। ନଚେତ୍ ଆମେମାନେ ଭାବିବୁ ଯେ କୌଣସି ନା କୌଣସି ବାଟରେ ସରକାରୀ ଦଳ ଚାପରେ ପୋଲିସ ଆଜି ଚେପା ହେଇଯାଇଛି ଏବଂ ପାଟି ଖୋଲିବା ପାଇଁ ବି ଡରୁଛି। ସେଇଟା ହିଁ ତ କହିଲି ଆପଣଙ୍କୁ। ଆପଣ ଦେଖିବେ ବଳଙ୍ଗା ଘଟଣା କ'ଣ ଘଟିଲା। ଆପଣମାନେ ବହୁତ ପରିଶ୍ରମ କରିଥିଲେ ବଳଙ୍ଗାରେ, ଯେତେବେଳେ ଗୋଟେ ଝିଅଟିକୁ ବଳାତ୍କାର କରିକି ମାରି ଦିଆଗଲା ବୋଲି ଆଲିଗେସନ୍ସ ଆସିଲା। ସେ ଘଟଣାରେ ବି ଆପଣମାନେ ସ୍ପଟ୍ରେ ବହୁତ ରିପୋର୍ଟିଂ କରିଥିବେ। ଆପଣମାନେ ଦେଖିଥିବେ ଯେ ଆପଣମାନଙ୍କୁ କେତେ କଷ୍ଟ ହେଇଥିଲା ଝିଅର ବାପା ମା ପଡ଼ୋଶୀଙ୍କଠୁ ବାଇଟ୍ ନେବା ପାଇଁ। ଆପଣମାନେ ସମସ୍ତେ ଭୁକ୍ତଭୋଗୀ। ସେ ଘଟଣାଟିକୁ କିଭଳି ଭାବେ ଚାପି ଦିଆ ଯାଇଥିଲା। ତେଣୁ ଯେହେତୁ କୃଷ୍ଣବାବୁ ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଓଡ଼ିଶା ସରକାରଙ୍କର, ତେଣୁ ତାଙ୍କର ଇମେଜ୍ ବଞ୍ଚାଇବା ପାଇଁ, ସରକାରୀ ଦଳର ଇମେଜ୍ ବଞ୍ଚାଇବା ପାଇଁ ହୁଏତ ସରକାର ଭରପୁର ଚେଷ୍ଟା କରୁଥାଇପାରନ୍ତି, ପୁଲିସ ପ୍ରଶାସନ ଉପରେ ପ୍ରେସର ପକାଇଥାଇପାରନ୍ତି। କାରଣ ଆପଣ ଦେଖନ୍ତୁ, ଘର ଲୋକ ପ୍ରତିକ୍ରିୟା ଦେବାର ଅସୁବିଧା କ'ଣ? ଏପର୍ଯ୍ୟନ୍ତ କୌଣସି ମିଡ଼ିଆକୁ ତାଙ୍କ ଘର ଲୋକ ପାଇପାରୁନାହାନ୍ତି। ଯେତେବେଳେ ଆପଣମାନଙ୍କ ଭଳି ଫ୍ରଣ୍ଟଲାଇନ୍ ମିଡ଼ିଆ ଯେତେବେଳେ ତାଙ୍କ ଘରକୁ ଯାଉଛନ୍ତି, ତାଙ୍କ ଘରେ ଆଜ୍ଞା ତାଲା ପଡ଼ିଛି। କୁଆଡ଼େ ଗଲେ ତାଙ୍କ ଘର ଲୋକ? ତେଣୁ ସମଗ୍ର ଘଟଣାବଳୀକୁ ଆପଣ ଦେଖିଲେ ସ୍ୱାଭାବିକ ଭାବେ ଜନସାଧାରଣଙ୍କ ମନରେ ଏଭଳି କ୍ୱେଶ୍ଚିନ୍ସ ଆସିବ। କ୍ଲାରିଫିକେସନ୍ କିଏ ଦେବ ଆଜ୍ଞା? ନାଇଁ, ସେଥିପାଇଁ ତ ମୁଁ କହିଲି ଆମେ ସନ୍ଦେହଜନକ ଚକ୍ଷୁରେ ଏସବୁ ଘଟଣାକୁ ଦେଖୁଛୁ। ତରବରିଆ ଭାବେ ପୋଷ୍ଟମର୍ଟମ୍ କରିବା, ରିସିଭ୍ ଡେଥ୍ ହେବା ଏବଂ ତରବରିଆ ଭାବେ ଡେଡ୍ ବଡିକୁ ବଲାଙ୍ଗୀର ପଠାଇଦେବା, ତାଙ୍କ ଘରେ ତାଲା ଝୁଲିବା, କୁଆଡ଼େ ଗଲେ ତାଙ୍କ ପରିବାର ଲୋକ? ତେଣୁ ଏସବୁ ଘଟଣାକୁ ଯଦି ଆପଣ ଚେନ୍ ମାଧ୍ୟମରେ ଯୋଡ଼ିଦେବେ, କୌଣସି ନା କୌଣସି ଭାବେ ସ୍ପଷ୍ଟ ହେଇଯାଉଛି ଯେ ସରକାରୀ ଦଳର ଚାପ ପୁଲିସ ପ୍ରଶାସନ ଉପରେ ରହୁଛି। ତେଣୁ ଡିସିପି ମହୋଦୟ ଜଣେ ଦକ୍ଷ ଅଫିସର, ଆମେ ବ୍ୟକ୍ତିଗତ ଭାବେ ତାଙ୍କୁ ଜାଣିଛୁ, ସେ କୌଣସି ଚାପଗ୍ରସ୍ତ କେବେ ହୁଅନ୍ତିନି। ଏବଂ ମୋର ଆଶା ଏଭଳି ଘଟଣା ଗୋଟେ ରାଜ୍ୟ ରାଜନୀତିରେ, ରାଜ୍ୟ ମାନେ ସାରା ଓଡ଼ିଶାରେ ଗୋଟେ ଚହଳ ସୃଷ୍ଟି କରିଥିବା ଘଟଣାକୁ ସଠିକ୍ ଭାବେ ତଦନ୍ତ କରିବେ ଏବଂ ଯିଏ ଆଇଆଇସି ଅଛନ୍ତି କ୍ୟାପିଟାଲ ଥାନାର, ସିଏ ସଠିକ୍ ଭାବେ ତଦନ୍ତ କରିବେ, ତଦନ୍ତକାରୀ ଅଫିସର ସଠିକ୍ ଭାବେ ତଦନ୍ତ କରିବେ ଏବଂ ଘଟଣାକ୍ରମକୁ ଜନସାଧାରଣଙ୍କ ସାମ୍ନାରେ ଆଣିବେ ବୋଲି ମୁଁ ଭାବୁଛି। ଦେଖନ୍ତୁ, ହାଇ ପ୍ରୋଫାଇଲ୍ କେସେସ୍ରେ ପୁଲିସ ଗୋଟେ ସ୍ପେଶାଲ ପରମିସନ୍ ଆଣିକି ଆପଣଙ୍କର ପୋଷ୍ଟମର୍ଟମ୍ କରିପାରିବ, ଆମେ ବିଗତ ଦିନରେ ବି ଦେଖିଛେ। କିନ୍ତୁ ଯାହାର ମୃତ୍ୟୁ ହୋଇଛି ସିଏ କେହି ଭିଭିଆଇପି ନୁହେଁ କି ଭିଆଇପି ନୁହେଁ, ସିଏ ଜଣେ ସାଧାରଣ ଲୋକ, ଜଣେ ମନ୍ତ୍ରୀଙ୍କ ଘରେ କାମ କରୁଥିଲେ। ତେଣୁ ତାଙ୍କର ମୃତ୍ୟୁ ମାନେ ତାଙ୍କ ଡେଡ୍ ବଡିକୁ ପୋଷ୍ଟମର୍ଟମ୍ କରିବା ରାତାରାତି ସ୍ପେଶିଆଲ ପରମିସନ୍ ଆଣିକି କରିବା, ମୁଁ କାହିଁ କାରଣଟି ବୁଝିପାରୁନି। ହୁଏତ କୃଷ୍ଣବାବୁ କି ଭାରତୀୟ ଜନତା ପାର୍ଟିର ସରକାର କିଛି ନା କିଛି ଲୁଚିବା ପାଇଁ ଚେଷ୍ଟା କରିକି ଏଭଳି ତତ୍ପରତା ପ୍ରକାଶ କରିଛନ୍ତି ଏବଂ ସେ ଚାହୁଁଛନ୍ତି ଘଟଣାଟିକୁ ଚାପି ଦେବା ପାଇଁ, ଆମକୁ ଯାହା ଘଟଣାକ୍ରମ ଦେଖିଲେ ଲାଗୁଛି। ତଥାପି ମୁଁ ଅନୁରୋଧ କରିବି, ଡିସି ମହୋଦୟ, ସିପି ମହୋଦୟଙ୍କୁ ଅନୁରୋଧ କରିବି, କୌଣସି ଚାପରେ ଆପଣ ଚେପା ନ ହେଇକି ସଠିକ୍ ଭାବେ ଇନକ୍ୱାରି କରନ୍ତୁ। ଯଦି କିଏ କୌଣସି ଜାଗାରେ ଦୋଷୀ ଅଛି, ସେ ମିନିଷ୍ଟର ନିଜେ ହୁଅନ୍ତୁ ନା କାହିଁକି, ତାଙ୍କ ବିରୁଦ୍ଧରେ କାର୍ଯ୍ୟ ଆପଣ ଏତଲା ଦାୟର କରନ୍ତୁ ଏବଂ ଦରକାର ପଡ଼ିଲେ ଯଦି ତାଙ୍କ ଇନଭଲଭମେଣ୍ଟ କେଉଁଠି ବାହାରୁଛି, ତାଙ୍କୁ ଗିରଫ କରନ୍ତୁ। କିନ୍ତୁ ଆପଣ ଗୋଟେ ଜିନିଷ ମାର୍କ କରିବେ, ଜଣେ କାର୍ଯ୍ୟରତ ଲୋକ, ସରକାରୀ କ୍ୱାର୍ଟରରେ ଜଣେ ଚାକିରି କରିଛି ମାନେ ସେ କାର୍ଯ୍ୟରତ, ତାଙ୍କର ଡେଥ୍ ହେଉଛି, କିନ୍ତୁ କମ୍ପେନସେସନ୍ ଏପର୍ଯ୍ୟନ୍ତ କୌଣସି ବ୍ୟକ୍ତି କି ସରକାର କି କୃଷ୍ଣବାବୁ ନିଜେ ଡିକ୍ଲେୟାର କରିନାହାନ୍ତି।
ଫସିଯିବେ କି କୃଷ୍ଣବାବୁ?
ଯଦି ସେ ଇନଭଲଭମେଣ୍ଟ ଥିବେ ଆଜ୍ଞା, ଇନଭଲ୍ଭ ଥିବେ, ଆମକୁ ତ ଘଟଣା ଲାଗୁଛି, ଘଟଣା ଦେଖିଲେ ଲାଗୁଛି କୌଣସି ନା କୌଣସି ଜାଗାରେ କୃଷ୍ଣବାବୁ କେସ୍ଟିକୁ ଚାପି ଦେବା ପାଇଁ ଚାହୁଁଛନ୍ତି। କାହିଁ ତାଙ୍କର ତ ଗୋଟେ ଆପଣ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ ପାଇପାରିଲେନି କେଉଁ ମିଡ଼ିଆରେ? ଏତେ ବଡ଼ ଘଟଣା ତାଙ୍କ କ୍ୱାର୍ଟରରେ, ସରକାରୀ କ୍ୱାର୍ଟରରେ, not in the private house, ଗୋଟେ ସରକାରୀ କ୍ୱାର୍ଟରରେ ଜଣେ କାର୍ଯ୍ୟରତ ବ୍ୟକ୍ତି ତାଙ୍କ ଡେଥ୍ ହେଉଛି, ଆପଣ ଗୋଟେ ଷ୍ଟେଟମେଣ୍ଟ ବି ଏପର୍ଯ୍ୟନ୍ତ ଦେଇପାରୁନାହାନ୍ତି।
ସାଇଣ୍ଟିଫିକ୍ ଟିମ୍ କାହିଁ ଆସିନି ଆଜ୍ଞା?
ନାଇଁ, ସେଇଟା ତ କ୍ୱେଶ୍ଚିନ୍ ଆଜ୍ଞା। ମୁଁ କହିଲି, ଆପଣ ଯଦି ଦୁଇ ଚାରୋଟି ପଏଣ୍ଟ ଦେଖିବେ, ରିସିଭ୍ ଡେଥ୍ ହେବା, ପୋଷ୍ଟମର୍ଟମ୍ ଗୋଟେ ଅନନ୍ୟାଚୁରାଲ ଟାଇମ୍ରେ କରିବା, ତତ୍ପରତା ପ୍ରକାଶ ପାଇକି ତାଙ୍କ ଡେଡ୍ ବଡିକୁ ତାଙ୍କ ଘରକୁ ପଠେଇଦେବା, ବଲାଙ୍ଗୀରକୁ ପଠେଇଦେବା ଏବଂ ତାଙ୍କ ବଲାଙ୍ଗୀର ବାସଭବନରେ ତାଲା ଝୁଲିବା, ଘର ଲୋକ କୁଆଡ଼େ ଗାୟବ ହେଇଯିବା, କୃଷ୍ଣବାବୁ ଆପଣମାନଙ୍କୁ କିଛି ଷ୍ଟେଟମେଣ୍ଟ ନ ଦେବା, ପୁଲିସ ପ୍ରଶାସନ କୌଣସି ଜାଗାରେ ଷ୍ଟେଟମେଣ୍ଟ ନ ଦେବା ଏବଂ ଭାରତୀୟ ଜନତା ପାର୍ଟି ୟା ଉପରେ ସ୍ପଷ୍ଟୀକରଣ ନ ରଖିବା, ତେଣୁ ଏଇସବୁ ଆପଣ ଯଦି ଜଏଣ୍ଟ କରିଦେବେ, ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଆମମାନଙ୍କୁ ଲାଗୁଛି ଯେ ଭାରତୀୟ ଜନତା ପାର୍ଟି ଏବଂ କୃଷ୍ଣବାବୁ କୌଣସି ନା କୌଣସି ବାଟରେ ଇନଭଲ୍ଭ ଅଛନ୍ତି, କିଛି ଜିନିଷ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ପୁଲିସକୁ ଅନୁରୋଧ, ସମ୍ପୂର୍ଣ୍ଣ ଭାବେ ଆପଣମାନେ ତଦନ୍ତ କରନ୍ତୁ, ଦୋଷୀକୁ ବାନ୍ଧନ୍ତୁ। ନାଇଁ, ସେଇଟା ପୁଲିସ ସ୍ପଷ୍ଟ କରିବ। ସାଇଣ୍ଟିଫିକ୍ ଟିମ୍ 24 ଘଣ୍ଟା ହେଇଗଲାଣି, କ'ଣ ପାଇଁ ଏପର୍ଯ୍ୟନ୍ତ ଯାଇନି ତାଙ୍କ କ୍ୱାର୍ଟରକୁ? କିଏ ବାଧା ଦେଉଛି? ସାଇଣ୍ଟିଫିକ୍ ଟିମ୍କୁ ଯିବା ପାଇଁ କିଏ ବାଧା ଦେଉଛି? ଇନକ୍ୱାରି କରିବା ପାଇଁ କିଏ ବାଧା ଦେଉଛି? ସେ ସ୍ପଷ୍ଟ କିଏ କରିବ ଆଜ୍ଞା? ସେଟା ସ୍ପଷ୍ଟ ପୁଲିସ କରିବ, ସାଇଣ୍ଟିଫିକ୍ ଟିମ୍ କରିବ। ଯଦି ପୁଲିସ ଦକ୍ଷତାର ମାନେ ପୁଲିସ ସେତିକି ଦକ୍ଷ ନୁହେଁ, ତାହେଲେ ତ ମୁଁ ତ କହୁଛି କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ବି ଦିଆଯାଉ। କାରଣ ଏଇଟା ଗୋଟେ ଛୋଟ ଘଟଣା ଆଜ୍ଞା ନୁହେଁ। ଗୋଟେ ସରକାରୀ କ୍ୱାର୍ଟରରେ ଜଣେ ଡେଥ୍ ହେବା ଏବଂ ଗୋଟେ ମନ୍ତ୍ରୀଙ୍କ ଘରେ ଡେଥ୍ ହେବା, ମନ୍ତ୍ରୀ ନୀରବ ରହିବା, ସରକାର ନୀରବ ରହିବା, ପୋଲିସ ପ୍ରଶାସନ ନୀରବ ରହିବା, ପିଏମ୍ ପୋଷ୍ଟମର୍ଟମ ରାତାରାତି କରାଯିବା, ରିସିଭ୍ ଡେଥ୍ ହେବା ଏବଂ କେହି ଗୋଟେ ଏପର୍ଯ୍ୟନ୍ତ ସ୍ପଷ୍ଟୀକରଣ ଦେଇନାହାନ୍ତି। ତେଣୁ ସମଗ୍ର ଘଟଣା ଗୋଟେ ସନ୍ଦେହ ଘେରକୁ ଆସୁଛି। ଏବଂ ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ପୁଲିସ ଯେଉଁଭଳି ଭାବେ ତତ୍ପର ପ୍ରକାଶ କରିବା କଥା ଏପର୍ଯ୍ୟନ୍ତ କରିନାହିଁ।
କ୍ୱାର୍ଟର ତାଲା ପଡ଼ିଥିଲା ଆଜ୍ଞା, କଣ କହିବେ?
ନାଇଁ, ମୁଁ ତ ସେଥିପାଇଁ ଆପଣଙ୍କୁ କହିଲି, ଘଟଣାଟିକୁ ଲୁଚିବା ପାଇଁ ଯଥେଷ୍ଟ ଚେଷ୍ଟା କରାଯାଉଛି। ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ସରକାରଙ୍କୁ ଦାବି ରଖୁଛି, ଏକୁ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଇମିଡ଼ିଏଟଲି କରାଯାଉ, ନଚେତ୍
ବିଜେଡି ବାହାରିବ ୟା ପାଇଁ?
ଦେଖନ୍ତୁ, ଘଟଣା ତ ଏପର୍ଯ୍ୟନ୍ତ 2 ଦିନ ଘଟିଛି, ସମସ୍ତେ ନୀରବ ଅଛନ୍ତି। ଯଦି ପୁଲିସ ପ୍ରଶାସନ ନୀରବ ରହିଲା, ଆମେ ବାଧ୍ୟ ହୋଇକି ଗୋଟେ ସାଧାରଣ ଲୋକଟି ପାଇଁ ବିଜୁ ଜନତା ଦଳ ବାହାରିବ, ଏଥିରେ କିଛି ଦୁଇ ମତ ନାହିଁ। କାରଣ ଏପର୍ଯ୍ୟନ୍ତ ଘଟଣାକୁ ସ୍ପଷ୍ଟ ଭାବେ କେହି ବି କ୍ଲିଅର କରିନାହାନ୍ତି, ନା ପୁଲିସ, ନା ସରକାର, ନା ଇନକ୍ୱାରି ରିପୋର୍ଟରେ ଏପର୍ଯ୍ୟନ୍ତ ଆପଣଙ୍କର କିଛି କଜ୍ ଅଫ୍ ଡେଥ୍ ଆସୁଛି।
ଶ୍ରୀମୟୀ ମିଶ୍ରଙ୍କ ପାଇଁ ଆପଣ ବାହାରିଥିଲେ।
ନିଶ୍ଚିତ ଭାବେ ଆମେ ଦେଖୁଛୁ ପୋଲିସ ପ୍ରଶାସନ କ'ଣ ତାର ଆକ୍ସନ୍ସ ନେଉଛି, ତାର ଆଉଟକମ୍ସ କ'ଣ ଆସୁଛି, ଭାରତୀୟ ଜନତା ପାର୍ଟିର ସରକାର କ'ଣ ଆକ୍ସନ୍ସ ନେଉଛନ୍ତି, ଆଉଟକମ୍ କ'ଣ ଆସୁଛି। ଆମକୁ ଯଦି ଲାଗୁଛି, ମାନେ ଆମକୁ ଯେଉଁଭଳି ଭାବେ ଲାଗୁଛି ଘଟଣାଟିକୁ ଚପେଇ ଦିଆଯାଉଛି, ଆମକୁ ଯଦି ପୁଣି ଲାଗିବ ଯେ ଘଟଣାରେ ପୁଲିସ ବି କୌଣସି ନା କୌଣସି ପ୍ରେସରରେ ଚାପି ହେଇଯାଇଛି, ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ କୃଷ୍ଣବାବୁଙ୍କ ନାଁରେ ଏଫଆଇଆର୍ ଦେବା ପାଇଁ ବି ପଛେଇବୁନି। ନାଇଁ, ସକାଳୁ ସକାଳୁ ଆମେ ମିଡ଼ିଆ ମାଧ୍ୟମରେ ହିଁ ଜାଣିଲୁ ଏବଂ ଯେତେବେଳେ ଆମେ ଆପଣମାନଙ୍କ ଭାଇମାନଙ୍କ ସହିତ, ମିଡ଼ିଆ ଭାଇମାନଙ୍କ ସହିତ କଥା ହେଲୁ, କଥାଟି ବୁଝିବା ପାଇଁ ଚେଷ୍ଟା କଲୁ, ମିଡ଼ିଆ ପାଖରେ ବି ଖବର ନାହିଁ। ମିଡ଼ିଆ ବାଲା ଚାହୁଁଛନ୍ତି ଯେ ଆମେ ତାଙ୍କ ପରିବାର ଲୋକଙ୍କ ସହିତ କଥା ହେବୁ, କିନ୍ତୁ ତାଙ୍କୁ କଥା ମାନେ ତାଙ୍କ ସହିତ ଆଲୋଚନା କରିବା ପାଇଁ ବି ମାନେ ଭାରତୀୟ ଜନତା ପାର୍ଟିର ସରକାର ଚାରିପଟେ ବାଉଣ୍ଡ୍ରି କରିଦେଇଛନ୍ତି, କଥାବାର୍ତ୍ତା କରିବାକୁ ସୁଯୋଗ ବି ଦେଉନାହାନ୍ତି। ଆଜ୍ଞା, ଘଟଣାଟା କେତେବେଳେ ସ୍ପଷ୍ଟ ହେବ? ଯେତେବେଳେ ଜଣେ ସ୍ପଷ୍ଟ କରିବ। ଆମେ ତ ତଦନ୍ତକାରୀ ସଂସ୍ଥା ନୁହେଁ। ତଦନ୍ତକାରୀ ସଂସ୍ଥା କିଏ? ପୁଲିସ। ପୁଲିସ ସ୍ପଷ୍ଟ କରିବ। ତେଣୁ ଦକ୍ଷ ଅଫିସର ଜଣେ ଡିସିପି, ସିଏ ସ୍ପଷ୍ଟ କରିବେ, ସିପି ସ୍ପଷ୍ଟ କରିବେ।
ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ନହେଲା, ତାହେଲେ ଆପଣ ଥାନାକୁ ଯିବେ?
ନିଶ୍ଚିତ ଭାବେ ଆମେ ଯିବୁ। ଗୋଟେ ଲୋକକୁ ନ୍ୟାୟ ଦେବା ପାଇଁ, ସେ କୃଷ୍ଣ ପାତ୍ର ହଉ କି ମୋହନ ମାଝୀ ହୁଅନ୍ତୁ, ଗୋଟେ ନ୍ୟାୟ ଦେବା ପାଇଁ ଆମେ ସବୁ କିଛି କରିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ବି ଓହ୍ଲେଇବୁ।